କାଲିଠୁ କ୍ରିକେଟ ବିଶ୍ୱକପ୍ ଆରମ୍ଭ, ଉଦ୍ଘାଟନ କରିବେ ସଚିନ ତେନ୍ଦୁଲକର। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଦିନିକିଆ କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ସହ ପଡ଼ିଆକୁ ଯାଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ global brand ambassador Sachin Tendulkar. Sachin Tendulkar record ଛଅଟି ବିଶ୍ୱକପ୍ ଖେଳିଛନ୍ତି। ଗତକାଲି ଆଇସିସି ସଚିନ ତେନ୍ଦୁଲକରଙ୍କୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସିଡର ନିଯୁକ୍ତି କରିଛି। ଏଥିରେ ବିନା ୱାର୍ମ ଅପ୍ରେ ସିଧାସଳଖ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମେ ଇଂଲଣ୍ଡ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ଯାଇଥିଲା। ଏହାପରେ ନେଦରଲ୍ୟାଣ୍ଡ ବିପକ୍ଷରେ ମ୍ୟାଚ୍ ମଧ୍ୟ ବର୍ଷା ଯୋଗୁଁ ହୋଇପାରି ନଥିଲା। ତେବେ ତିରୁଅନନ୍ତପୁରମରେ ଥିବା ଭାରତୀୟ ଦଳ ସିଧାସଳଖ ଚେନ୍ନାଇ ପହଞ୍ଚିବ। ସେଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ୍ ପାଇଁ ପ୍ରସ୍ତୁତ ହେବ। ସେପଟେ ସ୍ୱର୍ଣ୍ଣ ପଦକ ସହ ଏସିଆ କ୍ରୀଡ଼ାର 11ତମ ଦିନ ଆରମ୍ଭ କରିଛି ଭାରତ। ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି ଜ୍ୟୋତି ସୁରେଖା ଏବଂ ଓଜାସ ଦେବଦାଲେ। 16ଟି ସ୍ୱର୍ଣ୍ଣ ପଦକ ସହ ଭାରତର ମୋଟ ପଦକ ସଂଖ୍ୟା 71ରେ ପହଞ୍ଚିଛି। ବୁଧବାର ଭାରତକୁ 35 କିଲୋମିଟର ରେସ୍ ୱାକ୍ରେ ମଧ୍ୟ ବ୍ରୋଞ୍ଜ ପଦକ ମିଳିଛି। 71 ପଦକ ସହ ଭାରତ ନୂଆ ରେକର୍ଡ କରିଛି। ଏହା ପୂର୍ବରୁ ଜାକର୍ତ୍ତାରେ ହୋଇଥିବା ଏସିଆ କ୍ରୀଡ଼ାରେ ଭାରତ 70ଟି ପଦକ ଜିତିଥିଲା। କିନ୍ତୁ ଚଳିତ ଏସୀୟ କ୍ରୀଡ଼ାରେ ଏହି ରେକର୍ଡ ଭାଙ୍ଗିଛି ଭାରତ। ଆଗକୁ ଆଉ କିଛି ଇଭେଣ୍ଟରେ ମଧ୍ୟ ଭାରତ ପଦକ ଆଶା ରଖିଛି। ଆଜି ନୀରଜ ଚୋପ୍ରା ମଇଦାନକୁ ଓହ୍ଲାଇବେ। ତେଣୁ ନୀରଜଙ୍କ ଠାରୁ ମଧ୍ୟ ଏକ ପଦକ ଆଶା ରଖିଛି ଭାରତ। ମଙ୍ଗଳବାର ଭାରତକୁ ମୋଟ ନଅଟି ପଦକ ମିଳିଥିଲା, ଯେଉଁଥିରେ ଦୁଇଟି ସ୍ୱର୍ଣ୍ଣ ପଦକ ରହିଥିଲା। ଭାରତ 71ଟି ପଦକ ସହ ତାଲିକା ଚତୁର୍ଥ ସ୍ଥାନରେ ରହିଛି, ଯାହାକୁ ନେଇ ଭାରତର ଫ୍ୟାନ୍ସମାନେ ବେଶ ଖୁସି ଥିବା ଜଣାପଡ଼ିଛି। Bureau report, News Alert 24x7.